ଦେଖିପାରୁଥିବେ, ଏବେ ଆସୁଛନ୍ତି ଏବେ ମାନେ ପ୍ୟାରେଡ଼ ପାଇଁ। ଆଉ ଦେଖନ୍ତୁ, ଏବେ ସମସ୍ତେ ଗଲା ପରେ ମମି ଏବେ ଠିଆ ହେଇଛି ଏବେ ଦାଣ୍ଡରେ। ପିଲା ଏବେ ଯାଉଛନ୍ତି, ଏବେ ଆଗୁଆ ପଳେଇ ଯାଇଛୁ।
ଆଉ ଆଗୁ ଆସିକି ଦେଖିଛୁ।
ମୁଁ ଦେଖିନି, ଗୋଟେ କ୍ୟାମେରା କରୁଥିଲି ଏବେ।
ସେପଟେ କ୍ୟାମେରା ଗୋଟେ ଲାଜର ଅଛି। ଆଉ ଆଜି ପୁରା ବଢ଼ିଆ, ଏମିତି ପୁରା ସାଇଜ।
ହଁ, ସବୁ ବର୍ଷଠୁ ଆଜି ପୁରା ସାଇଜ ହେଇକି ସମସ୍ତେ ଆସୁଛନ୍ତି।
ଗୋଟେ ମଶା ଟିକେ ଗୋଟେ ସ୍ୱାଧୀନତା ଦିବସରେ ଆଜି ଅଗଷ୍ଟ 15 ଗୋଟେ ମଶା କାମୁଡୁଛି।
ଏ ପାକିସ୍ତାନୀ ମଶା, ସିଏ ପାକିସ୍ତାନୀ ମଶା।
ପାକିସ୍ତାନୀ ମଶା ନୁହେଁ?
ଇଣ୍ଡିଆକୁ ଆସିକି ଆତଙ୍କ କରୁଥିଲା। ଆଉ ପିଲାମାନେ ସବୁ ଯାଉଛନ୍ତି ସେପଟ ଗାଁକୁ, ସେପଟ ଗାଁକୁ ସେଇଠୁ କଟିଯିବେ। ଆଉ ହଁ, ସେପଟ ଗାଁକୁ ଗଲେ।
ମୁଁ ଗୋଟେ ତରବରରେ ଠାକୁର ପୂଜା କରିକି, ମାନେ ଚଉରା ପୂଜା କରିଦେଇଥିଲି, ସାଙ୍ଗେ ସାଙ୍ଗେ ଆସିକି ଲାଇଟ୍ ଛାଡ଼ିକି ଦେଇଥିଲି।
ଚଉରା ପୂଜା ସାଙ୍ଗେ ସାଙ୍ଗେ କରିଦେଇଛୁ।
ସରିକି ଏଇନେ 7ଟା ତ ହେଲା ଆଉ।
ହଁ, ଆଉ ସମସ୍ତେ ତାଙ୍କ ଦ୍ୱାରରେ ଲାଗିଛି ପତାକା, ଆମ ଦ୍ୱାରରେ ଲାଗିନି। ମନେ ନାହିଁ ପତାକା ଲଗେଇବ ନା ପତାକା। ଆମର ଟିକେ ସୁବିଧା ନାହିଁ ଲଗେଇବାକୁ, କେଉଁଠି ଲଗେଇବାକୁ ନାହିଁ। ତାଙ୍କର ଏଠି ଖୁଣ୍ଟି ଅଛି ତ।
ନା, ସାନୁ କହିଲା ମୁଁ ନେବି ବୋଲି।
ହଁ।
ସେ ଲଗେଇବ ବୋଲି ଆଉ ଆମେ ଲଗେଇଲେ ସେଟା ମନେ ନାହିଁ। କହିଲା ସ୍କୁଲ ନେବି, ନେଲାନି।
ହଁ, ନେଇନି ଆଉ।
ନା, ସେପଟେ ସେଇ ସମସ୍ତେ ଗଲେ ନା।
ହଁ।
ଆଜି ସବୁ ପିଲା ପଳେଇ ଆସିଛନ୍ତି, ବଢ଼ିଆ ସାଇଜରେ ବଢ଼ିଆ ଯାଉଥିଲେ ନା। ବାବାଙ୍କର ବାବା ବୋଧେ ବାଗେରେ। ସବୁ ପିଲାମାନେ ଏବେ ଗଲେ ସେପଟକୁ, ସ୍କୁଲ ଗଲେ। ଏଥରକ ଗାଁ ବୁଲା ସରିଲା, ସେପଟୁ ଗାଁ ବୁଲିକି ଆସିକି ଗଲେ। ଏଇନେ ମୋବାଇଲଟା ପଡ଼ିଥାନ୍ତା ଏଇନା ଉପରେ। ସାନୁ ଅନେଇ ଅନେଇ ଯାଉଛି ହେଲା। ହଁ, ପଳେଇଲା। ଗଲେ ସମସ୍ତେ। ତ କାଇଁ ବସିଲୁ?
ଆମେ ଯାଉଥିଲୁ ଆଉ କିଛି ଦିନ, ମାନେ କେତେ ବର୍ଷ ତଳେ ଆମେ ଯାଉଥିଲୁ, 5 ବର୍ଷ ତଳେ।
ହଁ, ତୁ ବି ଏମିତି ଯାଉଥିଲୁ ଦାଣ୍ଡରେ। ହଉ, ଚାଲ ଘରକୁ।